ରାମନବମୀ ଉପଲକ୍ଷେ ଭଦ୍ରକ ଜିଲ୍ଲାର ଗ୍ରାମ ଓ ସହର ଉତ୍ସବ ମୁଖର ରାମ ନାମରେ ପ୍ରକମ୍ପିତ ହେଉଛି। ଭଦ୍ରକ ସହର ତଥା ଜିଲ୍ଲାର ପ୍ରତ୍ୟେକ ଛକ ଗଳିରେ ରାମ ପରିବେଶ ସୃଷ୍ଟିରୁ ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ସେଥିରୁ ବାଦ ପଡ଼ିନି। ଆଜି ଘଣ୍ଟେଶ୍ୱର ପ୍ରଭୁ ମହିମାମଣିଙ୍କ ପ୍ରାଙ୍ଗଣରୁ ହିନ୍ଦୁତ୍ୱ ଜାଗରଣ ଗଣ ଦୌଡ଼ ଆରମ୍ଭ କରି ସାରା ଘଣ୍ଟେଶ୍ୱର ପରିକ୍ରମା କରି ବସ୍ଷ୍ଟାଣ୍ଡରେ ସମାପ୍ତ ହୋଇଛି। ଏହି ଗଣଦୌଡ଼ରେ ଋତୁରାଜ ଦାସ, ଅମୂଲ୍ୟ ମାଝୀ, ତ୍ରିବିକ୍ରମ ଦାସ, ଅଜୟ ନାୟକ, ମିତ୍ରଭାନୁ ଦାସ, ବିବେକାନନ୍ଦ ଦୀକ୍ଷିତ, ସିଦ୍ଧାନ୍ତ ବାରିକ, ସୁଜିତ ପଣ୍ଡା, ଓମପ୍ରକାଶ ନାୟକ, ପୂର୍ବତନ ଘଣ୍ଟେଶ୍ୱର ଅଧ୍ୟକ୍ଷ ଗୋପାଳ ମହାପାତ୍ର, 8 ପଞ୍ଚାୟତର ସୁଦକ୍ଷ ଯୁବଗୋଷ୍ଠୀ ଏହି ଗଣଦୌଡ଼ରେ ସାମିଲ ହୋଇ ଗଣଦୌଡ଼କୁ ସଫଳ କରିବା ସହିତ ଭଦ୍ରକ ଅଭିମୁଖ୍ୟ ନଗର କୀର୍ତ୍ତନ 108 କଳସ ଶୋଭାଯାତ୍ରା ସୁଚାରୁ ରୂପେ ହେବାକୁ କାମନା କରିଛନ୍ତି।
ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତିର ଏଇଟା 10 ବର୍ଷର ପୂର୍ତ୍ତି। ଆମେ ପୂର୍ବଥର ମଧ୍ୟ ଗଣଦୌଡ଼ କରିଥିଲୁ। ଏ ବର୍ଷର ଗଣଦୌଡ଼ ଟିକେ ନିଆରା। ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁତ୍ୱମାନଙ୍କୁ ଏକତା କରିବାର ପାଇଁ ଏ ପ୍ରୟାସ, ଆଖି ଖୋଲି ଶୋଇଥିବା ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଏ ପ୍ରୟାସ, ମାତୃଭୂମି ପାଇଁ ଏ ଗଣଦୌଡ଼, ହିନ୍ଦୁମାନଙ୍କର ଏକତା ପାଇଁ ଏ ଗଣଦୌଡ଼। ଆମେ ପ୍ରତ୍ୟେକ ବର୍ଷ ଏହାର ଆୟୋଜନ କରୁ। ଏ ବର୍ଷ ମଧ୍ୟ ହେଇଛି, ବହୁ ଆଡ଼ମ୍ବରରେ ହେଇଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ମୋର ଆଶା ଆପଣମାନେ ଏବଂ ଏ ଅଞ୍ଚଳବାସୀ, ଏ ଆଖପାଖରେ ଥିବା ଚାନ୍ଦବାଲିର ସମସ୍ତ ଅଞ୍ଚଳବାସୀ ଆମ ସହିତ ରହିବେ ଏବଂ ଏହାକୁ ସାଫଲ୍ୟମଣ୍ଡିତ ମଧ୍ୟ କରିବେ।
ୟା ପରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ୟା ପରେ 23/3/2026ରେ 1008 ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହେବ। 24 ତାରିଖ ସକାଳ ଘଟିକାରେ ଆମର ସୁନ୍ଦରାକାଣ୍ଡ ପାଠ ହେବ ଏବଂ ସନ୍ଧ୍ୟାରେ ଗାୟିକା ଯେଉଁ ଆସୁଛନ୍ତି ଆମର ଦୀପ୍ତିମୟୀ ଦାସଙ୍କ ଦ୍ୱାରା ଭଜନ ସନ୍ଧ୍ୟା ହେବ। 25 ତାରିଖ ଦିନ 108 ହନୁମାନ ଚାଳିଶା ପାଠ ହେବ ଏବଂ ସନ୍ଧ୍ୟା ସମୟରେ ଆମର ନୃତ୍ୟ କାର୍ଯ୍ୟକ୍ରମ ଅଛି। 27 ତାରିଖ ଆମର ନଗର କୀର୍ତ୍ତନରେ ବାହାରିବେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଦ୍ରକ ଅଭିମୁଖ, ସେଇଠି ସମାପ୍ତ ଆମର ହେବ। ଆଜି ମହିମାମଣି ମହାପ୍ରଭୁ ଶ୍ରୀ ମହିମାମଣିଙ୍କ ପ୍ରାଙ୍ଗଣରୁ ଆରମ୍ଭ ହେବ। କଲେଜ ପଡ଼ିଆ ଦେଇ, ତୋଟାପଡ଼ା ଛକ ଦେଇ ଘଣ୍ଟେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ ଆମର ଯେଉଁ ମଣ୍ଡପ ଅଛି ସେଠାରେ ଶେଷ ହେବ। କେବଳ ଏତିକି ନୁହେଁ, ଆମର ଏଇଟା 10 ବର୍ଷ ଆଜି ପୂର୍ତ୍ତି ହେଇଛି। ଆମେ ଆଜି ଅଛୁ, କାଲି ନଥିବୁ। ଆମର ପରପିଢ଼ିମାନେ ଏହାକୁ ଯୁଗ ଯୁଗ ଧରିକି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଙ୍କର କଥାକୁ ଗାନ କରିବେ। ଏବଂ ମୁଖ୍ୟ କଥା ହେଉଛି କାହାକୁ ନାହିଁ ଦରକାର ନାହିଁ ରାମଙ୍କ ପରି ଭାଇ, ଯିଏକି ନିଜର ରାଜପଦ ଛାଡ଼ି ଦେଇ ସେ ଭାଇକି ଦାନ କରିଦେଇ ଚାଲି ଯାଇଥିଲେ। ଗୋଟିଏ କଥାରେ କାହାକୁ ଦରକାର ନାହିଁ ରାମଙ୍କ ପରି ପୁଅ, ବାପାଙ୍କର ଗୋଟିଏ କଥାରେ 14 ବର୍ଷ ବନବାସ ଯାଇଥିଲେ। କାହାକୁ ଦରକାର ନାହିଁ ରାମଙ୍କ ପରି ସ୍ୱାମୀ, ଯିଏକି ସ୍ତ୍ରୀ ପାଇଁ ମହାବଳୀ ଶକ୍ତିଶାଳୀ ରାବଣ ସହିତ ଯୁଦ୍ଧ କରି ସ୍ତ୍ରୀକି ବଞ୍ଚାଇଥିଲେ। କାହାକୁ ଦରକାର ନାହିଁ ରାମଙ୍କ ପରି ବନ୍ଧୁ, ଯିଏକି ବାଳି ପରି ଗୋଟିଏ ଛୋଟିଆ ବାନର ସହିତ ଯୋଗ ଦେଇ ରାବଣ ପରି ଲୋକକୁ ଦଗ୍ଧ କରିଥିଲେ। ନମସ୍କାର।
ବିବେକାନନ୍ଦ ଦୀକ୍ଷିତ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଏକ ଭକ୍ତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବାବଦରେ କ'ଣ କ'ଣ ଜାଣିଛନ୍ତି, ଆଗକୁ କ'ଣ କ'ଣ ହେବ ସେ କହିବେ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଏ ଗଣଦୌଡ଼ ତା'ର ଏକ ଅଂଶ ବିଶେଷ ମାତ୍ର। ଶ୍ରୀରାମ ମହାଯଜ୍ଞ ସମିତି ଘଣ୍ଟେଶ୍ୱର, ଏଥିରେ ଅଗଣିତ ହଜାର ହଜାର ଆମର ଯେଉଁ ଯୁବକମାନେ ଅଛନ୍ତି, ଏଇ ଚାରି ପଞ୍ଚାୟତ ମିଶିକି ନୂଆଗାଁରୁ ଯଶୀପୁର ପର୍ଯ୍ୟନ୍ତ ଅନେକ ପଞ୍ଚାୟତରୁ, ବାହାର ପଞ୍ଚାୟତରୁ ବି ମଧ୍ୟ ସାମିଲ ଅଛନ୍ତି। ଏଇ ଯୁବକମାନଙ୍କ ପ୍ରଚେଷ୍ଟାରେ ଯେଉଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା 10 ବର୍ଷ ପୂର୍ବରୁ, ଆଜି ତାହା 10 ବର୍ଷ ପୂରଣ ହେଉଛି। ଆଉ ଆମେ ଗର୍ବର ସହିତ କହୁଛୁ, ଆମେ ଘଣ୍ଟେଶ୍ୱରବାସୀ ଆମେ ଗର୍ବିତ ଯେ ଏଇ 10 ବର୍ଷ ମଧ୍ୟରେ ଶ୍ରୀରାମ ମହାଯଜ୍ଞ ସମିତିର ଯେଉଁ କାର୍ଯ୍ୟକ୍ରମ ଅଛି, ଏକ ଜିଲ୍ଲା ସ୍ତରରେ ଏକ ଉନ୍ନତ କାର୍ଯ୍ୟକ୍ରମ ହିସାବରେ ଇଏ ପୁରସ୍କୃତ ମଧ୍ୟ ହେଉଛି। ତେଣୁ ଆମେମାନେ ସମସ୍ତେ ସହଯୋଗରେ ଏ କାର୍ଯ୍ୟକ୍ରମଟି କେମିତି ସୁଚାରୁ ରୂପେ ସଫଳ ହେବ, ଆମେ ସେଥିରେ ଚେଷ୍ଟା କରୁଛୁ ଓ ଗର୍ବିତ ମଧ୍ୟ।
କାର୍ଯ୍ୟକ୍ରମ ବାବଦରେ ସୂଚୀ ଟିକେ ପ୍ରଦାନ କରନ୍ତୁ।
କାର୍ଯ୍ୟକ୍ରମରେ ଆଜି ତ ଅନେକ କାର୍ଯ୍ୟକ୍ରମ ଅଛି, ଅନେକ ବକ୍ତା ମଧ୍ୟ କହିଲେଣି, କିନ୍ତୁ ଆମେ କହିବୁ ଆଜି ଯେଉଁଥିପାଇଁ ଆମେ ଉପସ୍ଥିତ ରହିଛୁ, ଆଜି ଏଇଠି ଗଣଦୌଡ଼ ହେବାକୁ ଯାଉଛି। ଏଠି ହଜାର ହଜାର ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଯୁବକ ମାନେ ଏଇଠି ଉପସ୍ଥିତ ରହିଛନ୍ତି। ଆଜି ଏଇ ଅଞ୍ଚଳର ଘଣ୍ଟେଶ୍ୱର ମାଟିର ଆରାଧ୍ୟ ଦେବତା ମହିମାମଣିଙ୍କ ପ୍ରାଙ୍ଗଣରୁ ଠାକୁରଙ୍କର ଆଜ୍ଞାମାଳ ନେଇ ଆଜି ଏଇ ଦୌଡ଼ କାର୍ଯ୍ୟକ୍ରମ ସମଗ୍ର ତୁଟାପଡ଼ା ଛକ ଦେଇକି ପୁଣି ଘଣ୍ଟେଶ୍ୱର ମାର୍କେଟକୁ ଇଏ ବୁଲିକି ଆସିବ। ଇଏ ଏକ ପ୍ରଚେଷ୍ଟା ମାତ୍ର। ଲୋକଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ ଦେବ ଶ୍ରୀରାମଙ୍କର ଯେଉଁ ମହିମା ଅଛି, ଯାହାକୁ ନେଇକି ଆମେ ଆଧାରିତ, ଆଉ ହିନ୍ଦୁ ଧର୍ମ ଯାହାକୁ ନେଇକି ଆମେ ଗର୍ବିତ ଅନୁଭବ କରୁ।
ତାଙ୍କର ନାମକୁ ଆଜି ଏଇ ଘଣ୍ଟେଶ୍ୱର ମାଟିରେ ଆହୁରି ଉଜ୍ଜୀବିତ କରିବା ପାଇଁ ଆମେ ଏକ ପ୍ରଚେଷ୍ଟା କରାହେଉଛି। ଏଥିରେ ଅନେକ ଜଣ ବକ୍ତା ଯୋଗ ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ପରିଚିତ ଅଜୟ ନାୟକ ମହୋଦୟ ଅଛନ୍ତି। ତା ସହିତ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ସେ ଉପସ୍ଥିତ ରହିବେ। ଆହୁରି ଅନେକ ଅନେକ ଅଛନ୍ତି ଯେଉଁମାନେ ସେଇ କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରିବା ପାଇଁ ଆମ ସାଙ୍ଗେ ସହଯୋଗ କରିବେ।
ଧନ୍ୟବାଦ। ଯେଉଁ ଆଜି ଶ୍ରୀରାମ ନବମୀ ପାଇଁ
ନିଜେ କହିଲେଣି, ଶ୍ରୀରାମ ନବମୀ ପାଇଁ କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରୀୟ ନୂଆବର୍ଷ ଏବଂ ଶ୍ରୀରାମ ନବମୀ ପୂର୍ବରୁ ଯେଉଁ ଗଣଦୌଡ଼ ହୁଏ, ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି ଘଣ୍ଟେଶ୍ୱର ଅଞ୍ଚଳରେ, ଏହା 10 ବର୍ଷରେ ପରିଣତ ହେଲା। ପ୍ରତିବର୍ଷ ରାମନବମୀ ପୂର୍ବରୁ ଏଠି ଏକ ଗଣଦୌଡ଼ ଅନୁଷ୍ଠିତ ହୁଏ, 10 ବର୍ଷ ଚାଲିଛି। ଏଥିରେ ଯୁବକମାନେ ଏବଂ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରନ୍ତି। ଗଣଦୌଡ଼ର ପ୍ରଭାବ ଘଣ୍ଟେଶ୍ୱର ଅଞ୍ଚଳରେ ନିଶ୍ଚିତ ଭାବରେ ଭଲ ପଡ଼ିବ। ରାମଙ୍କର ଆଶୀର୍ବାଦ ରହିବ ପିଲାମାନଙ୍କ ଉପରେ।
ଏଥିପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ଅଛି, କେବଳ ଗଣଦୌଡ଼ ନୁହେଁ। ଗଣଦୌଡ଼ ପରେ ଆପଣଙ୍କ ଶ୍ରୀରାମଙ୍କର ପୂଜା ହୁଏ ଘଣ୍ଟେଶ୍ୱର ଅଞ୍ଚଳରେ, ଆପଣ ଜାଣିଛନ୍ତି ବହୁତ ପ୍ରସିଦ୍ଧ ପୂଜା ହୁଏ, ଦୀର୍ଘ ଦିନ ଧରି ପୂଜା ଚାଲେ। ଏବଂ 27 ତାରିଖ ଦିନ ଭଦ୍ରକରେ ଶ୍ରୀରାମ ନବମୀକୁ ଉପଲକ୍ଷେ ବିରାଟ ଗଣଦୌଡ଼ ହେଉଛି। ସେଥିରେ ସାରା ଭଦ୍ରକ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଅଂଶଗ୍ରହଣ କରନ୍ତି। ସେହିଭଳି ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟେଶ୍ୱର ମଧ୍ୟ ଏ ଶ୍ରୀରାମ ନବମୀ ଯଜ୍ଞକୁ ବହୁ ଆକାରରେ ପରିଣତ କରିବା ପାଇଁ ସମସ୍ତେ ଅଂଶଗ୍ରହଣ କରନ୍ତି।